ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଞ୍ଚଳର କିର୍ମିରା, ଅଡ୍ଡା, ଭାଲୁପତ୍ରା ଓ ତେଲିଡି ଗ୍ରାମରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିର୍ମିରା ଗ୍ରାମର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରୀତିନୀତିରେ ପୂଜା କରି ଭୋଗ ଲାଗି ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଗୌନ୍ତିଆ ପପୁନ କୁମାର ପଟେଲ ଛେରା ପହଁରା କରିଥିବା ବେଳେ ପୂଜକ ଅଶ୍ୱିନୀ ପାଣିଗ୍ରାହୀ ପୂଜା କରିଥିଲେ। ସନ୍ଧ୍ୟା 6ଟାରେ କୀର୍ତ୍ତନ ଓ ସମ୍ପ୍ରଦାୟ ତାଳେ ତାଳେ ମନ୍ଦିରରୁ ଯାତ୍ରା ମଣ୍ଡପ ପହଞ୍ଚି ଶିଶୁମାନଙ୍କୁ ପ୍ରଥମେ ରଥ ଛୁଆଁ ଅନୁଷ୍ଠିତ ହୋଇଥିଲା। ଗୌନ୍ତିଆ ବନ୍ଧୁରାମ ପଟେଲ, ପୂଜାରୀ ସତୀଶ ପୂଜାରୀ, ଲକି ପାଣିଗ୍ରାହୀ, ଗୌରବ ଦାସ ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାରେ ସାମିଲ ହୋଇଥିଲେ।